ଜାନୁଆରୀ 2024 1 ତାରିଖ ଦିନ ମେଟ୍ରୋ ରେଡ଼ିଓରେ ଶୁଭ ପ୍ରକଳ୍ପ ଦେବାକୁ ଯାଉଛନ୍ତି। ଏ ଓଡ଼ିଶା ପାଇଁ କିଛି ଆନନ୍ଦ ଏବଂ ଗର୍ବର ବିଷୟ, କାରଣ ଓଡ଼ିଶା ଯେ ଦେଖିବେ ଏକ ସମୃଦ୍ଧିଶାଳୀ ରାଜ୍ୟ ହେବ ଭାରତ ବର୍ଷ ବିଷୟରେ। ଆଜି ଦେଖିବେ ପୁଞ୍ଜି ବିନିଯୋଗରେ ଆଜି ମଧ୍ୟ ବହୁତ ଲୋକ ଆଗେଇ ଆସିବେ। ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ ଏବଂ ବୈପ୍ଳବିକ ଆଜି ଦେଖିବେ ବିପ୍ଳବ ଆଜି ଆଣିବ, ବିଜନେସ୍ ସେକ୍ଟର ମଧ୍ୟ କୁହନ୍ତୁ, ସବୁ କ୍ଷେତ୍ରରେ ଲୋକମାନେ ଆଗେଇ ଆସିବେ ଏବଂ ଭାରତର ସବୁଠୁ ଦେଖିବେ ଶ୍ରେଷ୍ଠ ରାଜ୍ୟ ହେବ, ସମୃଦ୍ଧିଶାଳୀ ରାଜ୍ୟ ହେବ। ପୁଞ୍ଜି ବିନିଯୋଗରେ ଲୋକ ଆସିବେ ଏବଂ ମେଟ୍ରୋର ଯେଉଁ ସ୍ୱପ୍ନ ଥିଲା, ତାହା ଆଜି ଏକୁଟିଆ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ 4.5 କୋଟି ଜନତାଙ୍କୁ ନେଇକି ଏ ପ୍ରକଳ୍ପ କରିଥିବାରୁ ଆମେ ସମସ୍ତେ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ। ମୋ ମା ମାନେ ଆଜି ଦୀପ ଜଳେଇ ଭଗବାନଙ୍କର ପ୍ରାର୍ଥନା କରିଛନ୍ତି, ସେ ଦୀର୍ଘାୟୁ ହୁଅନ୍ତୁ, ଯଶସ୍ୱୀ ହୁଅନ୍ତୁ, ଭଗବାନ ଆୟୁଷ ଦିଅନ୍ତୁ, ସେ ଓଡ଼ିଶାକୁ ଏମିତି ଆଗେଇ ନିଅନ୍ତୁ। ସବୁ ମା ମାନେ ଏକ ସ୍ୱର ହୁଳହୁଳି ପକେଇ ଦିଅନ୍ତୁ।